ଆବାଜ ଦଉଛି ସେ, ଦାଦା ଟିକେ ରୁହ, କ'ଣ ମୋ ସ୍ୱାମୀଙ୍କୁ କାହିଁକି ମାରୁଛ? କ'ଣ ତ ମୋ ସ୍ୱାମୀକୁ ମାରିଦେବ ନା କ'ଣ? ତମେ ବଡ଼ ଅଛି ବୋଲି କ'ଣ ହାତରେ ହାତରେ ପୁରା ବାଡ଼େଇ ଚାଲିଲେ। ତାପରେ ପୁଣି ସମସ୍ତେ ମିଶିକି ବାଡ଼ଉଛନ୍ତି, ତିନି ଚାରି ଜଣ ବାଜି ପୁରା ମିଶି ମାଶିକି ବାଡ଼ଉଛନ୍ତି। ଗୋଟେ ଛଡ଼ିଲା ବେଳକୁ ଆଉ ଜଣେ ବାଡ଼େଇଲାଣି। ଚିଡ଼ିଦେଲେ। ଇଏ ଯେତେ ଭିତରକୁ ବି ଆସିଲା ପରେ ପୁଣି ତଥାପି ମଝିଆ ମଝିଆ ପୁଣି ପିଡ଼ି ପିଡ଼ି ଆସି ବାଡ଼ଉଛନ୍ତି। ବଡ଼ ଭାଇ ପୁଣି ପିଡ଼ି ଆସୁଛନ୍ତି ବାଡ଼େଇବା ପାଇଁ। ଆମ ଘର ପଦ୍ମପୁର ମୁତାରିଫା ଜଗନ୍ନାଥ ମନ୍ଦିର ପାଖରେ। ମୋ ସ୍ୱାମୀଙ୍କ ନାଁ ଫରିଦ ଖାନ, ମୋ ଶ୍ୱଶୁରଙ୍କ ନାଁ ନସିର ଖାନ। ଏମାନେ ସାତ ଭାଇ, ମୁଁ 6 ନମ୍ବର ବୋହୂ। ଆମ ତିନି ଜଣଙ୍କର ମାନେ ମଝିଆ ଭାଇଙ୍କର ପାଇପ୍ ଅଛି, ତାପରେ ଯେଉଁ 4 ନମ୍ବର ଭାଇଙ୍କର, ଆମର ତିନି ଜଣଙ୍କର କନେକ୍ସନ୍ ସେଇ ଆମର ପାଇପ୍ରୁ ଲାଗିଛି। ଆମର ପାଣି ଆସୁନଥିଲା। ତା ପରଦିନ ତାଙ୍କରି ବୋଧେ ପାଣି ଆସୁନଥିଲା, ଯେଉଁ ବଡ଼ଙ୍କର ବୋଧେ। ତ ସେ ଆମର ବାବା ଆସିଲେ, ଦେଖିଗଲେ, ତଳର କିଛି ଖୋଲାଖୋଲି କଲେନି, କିଛି ହାତ ମାରିଲେନି, ଖାଲି ଉପରରୁ ଦେଖିକି ସେ ତାଙ୍କର ଗଲେ। ଜିନିଷପତ୍ର ବି କିଛି ଆଣିନଥିଲେ ବିଶେଷ। ତ ଇଏ ଏମାନେ ପୁଣି ଆଜି ତାଙ୍କର ଡକେଇଲେ ମିସ୍ତ୍ରୀ। ମୋ ହଜବେଣ୍ଡ ବି ନଥିଲେ, ଗୁରୁବାରରୁ ଯାହା ଯାଇଛନ୍ତି, ଶନିବାର ଦିନ ଆସୁଛନ୍ତି। ଘରେ ବି ସେ ନଥିଲେ। ମୁଁ ଏକା ଛୁଆ ଦୁଇଟାକୁ ନେଇକି ଯାହା ଅବସ୍ଥା ଯେମିତି ସେମିତି ଚଳୁଛି। ଛୋଟିଆ ଛୁଆଟା ମୋର ଦେଖନ୍ତୁ। ତାପରେ ପୁଣି ଇଏ ଆଜି ଯେଉଁ ପାଇପ୍ଟା ବସେଇଲେ, ବଡ଼ ଭାଇ ଡକେଇଲେ, ଇଏ କ'ଣ କଲେ ନା ସେମାନଙ୍କର ଦୁଇ ଜଣଙ୍କ ନ ଖୋଲି ଆମର ଖୋଲିଲେ। ସେ ସେଇଟା ଦେଖିବାକୁ ଗଲେ, ଆମର ଯେଉଁ ଖୋଲୁଛନ୍ତି ତାଙ୍କର ଖୋଲିବା କଥା, ତାଙ୍କ ଇଏ ଯଦି ଆମର ଖୋଲୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଯାହାର ବି ଖୋଲୁଛନ୍ତି ଖୋଲନ୍ତୁ, କାହାର ଗୋଟେରେ ବି ପାଣି ଉଠେଇଦେଲେ ତାପରେ ବୋଧେ ସମସ୍ତଙ୍କର ଉଠେଇବ। ଇଏ ଗଲେ ସେଇ କଥା ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ, ଯେହେତୁ ଆମରଟା ଖୋଲିଛନ୍ତି ନା, ସେ ଦେଖିବା ପାଇଁ ଗଲେ। ବଡ଼ ଭାଇ ସାଙ୍ଗେ ସାଙ୍ଗେ କହୁଛନ୍ତି, କ'ଣ ଗୋଟେ କହିଲେ, ତୁ ଚେକ୍ ବଲ୍ ଫେକ୍ ବଲ୍ କରିବୁ। ତାପରେ ୟାଙ୍କ କହିବା କଥା ଯେ ସେ ଆମ ଏଟାକୁ ବାନ୍ଧି ଦେଇଛନ୍ତି ଯେ ତୁ ତୋର କ'ଣ କେମିତି କରିବୁ, କେମିତି ନେବୁ ସେଟା ତୁ ତୋର ବୁଝିବୁ, ତୁ ବେଶୀ ବଡ଼ ଦେଖେଇ ହେଉଛୁ, ଇଏ ସିଏ କହି ପୁରା ସାଙ୍ଗେ ସାଙ୍ଗେ ତ ମାରିଲେ। ଆଉ ମୁଁ ଉପରୁ ଦେଖୁଛି, ଉପରୁ ଆବାଜ ଦେଉଛି ସେ, ଦାଦା ଟିକେ ରୁହ, କ'ଣ ମୋ ସ୍ୱାମୀଙ୍କୁ କାହିଁକି ମାରୁଛ? କ'ଣ ତ ମୋ ସ୍ୱାମୀକୁ ମାରିଦେବ ନା କ'ଣ? ତମେ ବଡ଼ ଅଛି ବୋଲି କ'ଣ ହାତରେ ହାତରେ ପୁରା ବାଡ଼େଇ ଚାଲିଲେ। ତାପରେ ପୁଣି ଯାହା ବୋଲେ ସିନା, ତାପରେ ମୁଁ ତ ଗଲେ ଭିତରେ ସେ ତାକୁ ବାଡ଼େଇଛନ୍ତି। ତାପରେ ପୁରା ସମସ୍ତେ ମିଶିକି ବାଡ଼ଉଛନ୍ତି, ତିନି ଚାରି ଜଣ ବାଜି ପୁରା ମିଶି ମାଶିକି ବାଡ଼ଉଛନ୍ତି। ଗୋଟେ ଛଡ଼ିଲା ବେଳକୁ ଆଉ ଜଣେ ବାଡ଼େଇଲାଣି। ମୁଁ କ'ଣ ମୋ ସ୍ୱାମୀ କ'ଣ ମାରିଦେବ ନା କ'ଣ? ତମେ କାହିଁ ଏମିତି ତାଙ୍କୁ ଇଏ କରୁଛ? କଥାଟା ତ ଆରାମସେ ବି ତ କହିହେବ ନା, ବୁଝେଇ ହେବ। ଏମିତି ମାରୁଛ କ'ଣ ପାଇଁ ତାଙ୍କୁ? ମାରିବାନି ତାଙ୍କୁ, ଏପଟେ ଇଆଡ଼େ ପୁରା ରକ୍ତ ଫକ୍ତ। ସାର୍ଟ ଫାର୍ଟ ତାକୁ ଚିରିଦେଲେ। ଇଏ ଯେତେ ଭିତରକୁ ବି ଆସିଲା ପରେ ପୁଣି ତଥାପି ମଝିଆ ମଝିଆ ଭାଇ ପୁଣି ବିଡ଼ି ବିଡ଼ି ଆସି ବାଡ଼ଉଛନ୍ତି। ବଡ଼ ଭାଇ ପୁଣି ବିଡ଼ି ଆସୁଛନ୍ତି ବାଡ଼େଇବା ପାଇଁ। କହୁଛନ୍ତି ଆଜି ତଡ଼ିବୁ, ଆଜି ତଡ଼ିବୁ। ବଡ଼ ଭାଇ ଅଜିଜ ଖାନ, ମଝିଆ ୟୁସୁଫ ଖାନ, ତାପରେ ମାଜିଦ ଖାନ, ତାପରେ ସାଜିଦ, ଏଇ ଯେଉଁ ଇଏ ମୁନ୍ସି ଭାଇ ଥିଲେ, ଆଉ ସମସ୍ତେ ଭାଉଜମାନେ ଥିଲେ। ତାଙ୍କର ଖାଲି ଗୋଟେ ଇଏ ଯେ ସେ କ'ଣ ପାଇଁ ସେ ତାଲା କ'ଣ ପାଇଁ ପକେଇ ଦଉ ଉପର ଘରେ, ତାକୁ ଘରୁ ତଡ଼, ତାକୁ ଘରୁ ବାହାର କର, ସେ ବହୁତ ଇଏ କରୁଛି, ସୋ କରୁଛି, ବଡ଼ ଉପରେ ହାତ ଉଠଉଛି। ଇଏ କହିଲେ ମୁଁ ତ ହାତ ଉଠେଇନି, ଆଗ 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 ବଡ଼ ଭାଇ ହାତ ଉଠେଇଛନ୍ତି ଆଗ, ସିଏ ମାରିବା ଉପରେ ଭିଡ଼ିଓ ମାରିଲେ ବି ମୁଁ ଯେ ଆବାଜ ଦେଉଛି, ମୁଁ ଦାଦା ଟିକେ ରୁହ, କ'ଣ ତମେ ମୋ ସ୍ୱାମୀ ମାରିଦେବ ନା କ'ଣ? ଏମିତି କାହିଁ ମାରୁଛ? ତ କଥାବାର୍ତ୍ତାଟା ତ ଆରାମସେ ବି ତ ବସିକି ହେଇପାରିବ ନା, କିଛି ନାହିଁ। ସିଏ ମାରିଲେ ତାଙ୍କ ମାରିବା ଦେଖିକି ମଝି ଆସିକି ସିଏ ମାରୁଛନ୍ତି, ତିନି ନମ୍ବର ସିଏ ମାରୁଛନ୍ତି।
ଏ ଯୋଉ ଆପଣଙ୍କ ସ୍ୱାମୀକି ଯୋଉ ଥିଲେ ଆକ୍ରମଣ କଲେ, ଶତ୍ରୁତା କିଛି ଥିଲା କି?
ଆଜ୍ଞା। ଆଜ୍ଞା। ପୂର୍ବ କ'ଣ ଏମିତି ତ ମୋ ୟା ପୂର୍ବରୁ ଯେଉଁ ପାଇଖାନାକୁ ନେଇକି ହେଇଥିଲା ମୋ ରୁମ୍ ଭିତରେ। ମୁଁ ଆକ୍ଚୁଆଲି 2-2.5 ମାସ କାଳ ହେଲା ତାଙ୍କୁ ଆଗ ଆମେ ସମସ୍ତେ ରିକ୍ୱେଷ୍ଟ କଲୁ, କହିଲୁ ଯେ ଆମର ଯେଉଁ ପାଇଖାନାଟା ମୋ ସ୍ୱାମୀ କରିଛନ୍ତି। ତ ସିଏ କହିଲେ କି ମୁଁ ପ୍ରଥମ ଝିଅ ବେଳକୁ ମୁଁ ସେମିତି ପଡ଼ିଥିଲି, ଅସୁବିଧା ହେଇଥିଲା ମୋର, ସିଟି ପାହାଚରୁ ଗଳି ପଡ଼ିଥିଲି। ତ ମୋ ଫାଷ୍ଟ ପ୍ରେଗନେନ୍ସି ବେଳକୁ ଏଇଟା ହେଇଥିଲା। ଏମାନେ ସମସ୍ତେ ବସିକି ମିଟିଂ କରିଥିଲେ, ଭାଇ ମାନେ ସମସ୍ତେ, ମା ବାପା ସମସ୍ତେ ମିଟିଂ କରିଥିଲେ ଯେ ତୁ ତ ଜୁମନ 3 ଭାଗ କାମ କରିଦେଇଛୁ, ଆଉ ଗୋଟିଏ ଭାଗ କାମ ଅଛି ଉପରେ, ତମେ 3 ଭାଇ ରହୁଛ, ଆଉ ଯେଉଁ ଗୋଟେ ଭାଗ କାମ ଅଛି ତାକୁ 2 ଭାଇ ମିଶିକି କାମ କରିଦେବେ, ଆଉ 2 ମାସ ତାଙ୍କୁ ଟାଇମ୍ ଦେ। ସେତେବେଳକୁ କହିଲେ। ସେ 2 ମାସ ଯାଇକି ମୋର ଦ୍ୱିତୀୟ ଛୁଆ ହେଲା। ଗୋଟେ ଛୁଆ ନଷ୍ଟ ହେଇ ପୁଣି ଆଉ ଗୋଟେ ଛୁଆ ବି ରହିଲା, ଏଇଟା ହେଲା। ୟା ବେଳକୁ ମୋର ୟୁରିନ୍ ଇନଫେକ୍ସନ୍, କିଡ଼ନୀ 2 ପଟ ଯାକ ଷ୍ଟୋନ୍, ମୋ ଦେହରେ ବ୍ଲଡ଼ ହେଲାନି। ବ୍ଲଡ଼ ଦେବାକୁ ନେଇକି ଯାଉଥିଲି ଥରେ, ମାନେ ମୋ ସାନ ଦିଅର ବି ସେ ବି ନେଇକି ଯାଇଛନ୍ତି ଥରେ ମୋତେ ବ୍ଲଡ଼ ଦେବା ପାଇଁ। ରିପୋର୍ଟ ଫିପୋର୍ଟ ସବୁ ଅଛି। ଆଉ କହୁଛି ତମକୁ ଯଦି ବିଶ୍ୱାସ ହଉନି, ସେମାନେ କହୁଛନ୍ତି ତମେ ନାଟକ କରୁଛ, ଯଦି ନାଟକ କରୁଛ ତମେ ରିପୋର୍ଟ ନେଇକି ଯାଅ, ଡକ୍ଟର ପାଖକୁ ନେଇକି ଯାଅ, ଦେଖାଅ, ତମକୁ ଯଦି ବିଶ୍ୱାସ ହଉନି। ଆମେ ତ କହିଲୁ ପାଇଖାନାଟା ସେଇଠି କରିଦେବା। ଆଗ ସମସ୍ତେ କ'ଣ କହିଲେ? କହିଲେ କେସ୍ ଚାଲିଛି, କିଛି କରିହେବନି। ତାପରେ ଆମ ଭିତରେ ଇଏ ହେଲାଠୁ, ମାରପିଟ ହେଲାଠୁ ଆମେ ସମସ୍ତେ ସିଏ କହିଲେ ସେଠୁ ସିଏ ତାର ଯାହା କରୁଛି କରୁ, ଲେଖିକି ଦେଉ ଆଗ, କେସ୍ ଚାଲିଛି, ଯାହା ହେବ ସିଏ ବୁଝିବ। ତମେମାନେ ଯଦି ସପୋର୍ଟ କରିବ ତାହେଲେ ଆମେ ନିଶ୍ଚିନ୍ତ ମିଶିକି ସେ ଏଇଟା କରିଦେବୁ ବୋଲି ଆମେ କହିଲୁ। ଯେଉଁଟା ହେଇକି ପଡ଼ିଛି, ତମେମାନେ କହୁଥିଲ ଯେ ନାଇଁ ତମେମାନେ କରିବ ବୋଲି, ଛାଡ଼ ତମେମାନେ ନ କର, ତମେମାନେ ସପୋର୍ଟ କର, ଆମେ ସେଇଟାକୁ କରିଦେବୁ, ସମସ୍ତେ ୟୁଜ୍ କରିବା, ତଳବାଲା ବି କର, ଉପରବାଲା ବି କର, ଆମେ ବି କରୁ, ସମସ୍ତେ କରିବୁ। ସେମାନେ ସେତେବେଳକୁ ମନା କରିଦେଲେ, ଯେଉଁ ଉପର ଭାଇ ଯିଏ ଅଛନ୍ତି ମୁଁ ସେ ମନା କରିଦେଲେ କି ନାଇଁ ମୁଁ କରିବିନି। ତାପରେ ପଛରେ କହୁଛନ୍ତି ନା ମୁଁ କେଉଁଠି ମନା କରୁଛି, ମାନେ ସବୁବେଳେ ତାଙ୍କର ଏମିତିଆ କଥାବାର୍ତ୍ତା। ସେ ଯେତେବେଳେ ମନା କରିଦେଲେ, ଆମେ ସେତେ ଆମର ତ ଏବେ ଟିକେ ଆର୍ଥିକ ଅବସ୍ଥା ଟିକେ ଖରାପ ଅଛି, ତ ଆଉ କ'ଣ କେଉଁଠୁ ଇଏ କରିବୁ? ମୋ ବାପା ମା କ'ଣଟା ମୋତେ ଦେବେ ନା ଯାହା ବି, ଆଉ କ'ଣ ମୋ ବାପା ମା କ'ଣ ସମସ୍ତଙ୍କ ସୁବିଧା ପାଇଁ ଦେଇପାରିବେ କି? ଏ କହିଲେ ଠିକ୍ ଅଛି, ତୁ ତୋର ଘରେ ତ କମଟା ବି ଇଏ କିଣିକି ଆଣି ରଖିଥିଲେ, ସେ କମଟା ବସେଇକି ଆମେ ସେଇଠି ଯେଉଁ ମୋ ଅସୁବିଧା ପାଇଁ ଏଇଟା କରିବୁ ବୋଲି।
ଆଜି ଏ ଘଟଣା ଘଟିଛି।
ସେଇ ରାଗ କରି ଆଜି ସେମାନେ ସବୁବେଳେ ବି ତାଙ୍କର ମାନେ ଆମରି ଉପରେ ରାଗ। କ'ଣ ମାନେ ପାପ କରୁଛନ୍ତି ସବୁବେଳେ ପାଇଁ? ମାନେ ଆମେ ସମସ୍ତଙ୍କର ଭଲ ଚାହିଁଲୁ, କିନ୍ତୁ ସମସ୍ତେ ସବୁବେଳେ ପାଇଁ ମିଶିକି ଆମର ଏଇ ମାନେ ଖରାପ ଚାହୁଁଛନ୍ତି। କ'ଣ ପାଇଁ ଏମିତି, କ'ଣ ଶତ୍ରୁତା ମୁଁ ଜାଣିପାରୁନି, କାହିଁକି ସେମାନେ ଏମିତି କରୁଛନ୍ତି? ଆମେ ତ ତାଙ୍କର କିଛି ଖରାପ ଚାହୁଁନୁ। ଗୋଟେ ମୋ ଛୁଆକୁ ଅନଉନାହାନ୍ତି, ମୋ ଛୁଆକୁ ମାନେ ତା ଦାଦା ଦାଦିରୁ ଅଲଗା କରି ରଖୁଛନ୍ତି। ମୋ ଝିଅ ଗଲାବେଳକୁ ସେ ଉଠିକି ପଳାଉଛନ୍ତି, ତାଙ୍କ ସହିତ ବି ମିଶିବାକୁ ଦେଉନାହାନ୍ତି। ଘରର କେହି ଛୁଆ ମୋ ଛୁଆ ସହିତ ମାନେ କଥାବାର୍ତ୍ତା କରୁନାହାନ୍ତି। ସିଏ ମନ ଦୁଃଖ କରି ଆସି କହୁଛି ଘରେ ଉପରେ, ମାମା ମୋ ସହିତ କେହି କଥାବାର୍ତ୍ତା କରୁନାହାନ୍ତି, ବଡ଼ ବଡ଼ ଦିଦି ମାନେ କଥାବାର୍ତ୍ତା କରୁନାହାନ୍ତି, ତାକୁ କଷ୍ଟ ହେଉଛି। ସେ ସେଇଟା ଆସି କହୁଛି। ମୁଁ ନାଇଁ ସେମିତି କିଛି ନାହିଁ, ତ ବ୍ୟସ୍ତ ହନା, ସେମାନେ ବଡ଼ ବଡ଼ ଅଛନ୍ତି ବୋଲି ତୋ ସହିତ ସେମିତି କିଛି ଇଏ ନାହିଁ, ତୁ ବଡ଼ ହେଲେ ବି ସେମାନେ ତୋ ସହିତ କଥା ହେବେ, ସାଙ୍ଗ ହେବେ, ଏମିତି ତାକୁ ବୁଝେଇ ଦେଉଛି। ଆଉ କ'ଣ କରିବି? ମୋ ସହିତ ତ ମୋ ସହିତ ମୋ ଛୁଆ ସହିତ ବି ଏମିତି କରୁଛନ୍ତି। ମୋ ଛୁଆ ଆସିକି 2 ମାସ ହେଲାଣି, ନା ମୋ ଶାଶୁ ନା ଶ୍ୱଶୁର ନା ମୋ ଘର ଲୋକ କେହି ଗୋଟେ ଆଜି ପର୍ଯ୍ୟନ୍ତ ଅନେଇଲେନି। ମେଡ଼ିକାଲରେ ପଡ଼ିକି ରହିଲି, ସେଠି ଗଲେନି। କେଉଁଠି ଆସିଲି, ମୁଁ ଆସିଲିଣି ଘରକୁ, ତଥାପି କେହି ଦେଖିବା ନାହିଁ, କିଛି ନାହିଁ। ମୁଁ ଯେତେ କଷ୍ଟରେ ମୁଁ ଚଳୁଛି ଚଳୁଛି, ମୁଁ ତଥାପି ତ ତମ କାହାରି ନାଁରେ ଶିକାୟତ କରୁନି, କାହାରି ନାଁରେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।